ଗଣେଶ ଚତୁର୍ଥୀରେ ଅଗ୍ରପୂଜ୍ୟଙ୍କ ଆବାହନ ଲାଗି ଚଳଚଞ୍ଚଳ ଗାଁଠୁ ସହର। ବିଦ୍ୟାଦାତାଙ୍କ ବନ୍ଦନା ଓ ମନ୍ତ୍ରପାଠରେ କମ୍ପୁଛି ଶିକ୍ଷାନୁଷ୍ଠାନ। ଜଟଣୀ ଓ ତାଳଚେର ସହରରେ ପୂଜା ପାଇଁ ଭବ୍ୟ ଆୟୋଜନ। ଆଠଗଡ଼ ଗୁରୁଡି ଝାଟିଆ ମେଡିକାଲ ବାହାରେ ପ୍ରସୂତିଙ୍କ ଅଧା ପ୍ରସବ ଘଟଣା। 3 ଦିନ ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ କଟକ ସିଡିଏମ୍ଙ୍କୁ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସମ୍ବଲପୁର ଏନକାଉଣ୍ଟର, ପୋଲିସ ଗୁଳିରେ କୁଖ୍ୟାତ ଅପରାଧୀ ମୁସିମ ଅକ୍ତର ଆହତ, ପିସ୍ତଲ ଜବତ। ମୁସିମ ନାଁରେ ଅଛି 15ରୁ ଅଧିକ ସଙ୍ଗୀନ ମାମଲା। ଗୁଳି ବିନିମୟ ବେଳେ ଜଣେ ଏଏସ୍ଆଇ ଆହତ ସୂଚନା। ଶ୍ରୀମନ୍ଦିର ଚୌହଦି ଉଚ୍ଛେଦରୁ ବାଦ୍ ପଡ଼ିଲେନି ଗୋପବନ୍ଧୁ। ସିଂହଦ୍ୱାର ଆଗରୁ ସ୍ଥାନାନ୍ତର ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିକୁ ବଡ଼ଛତା ମଠ ଓ ରାମଦୟା ପରିଷଦ ମଝିରେ ସ୍ଥାପନ। ସେପଟେ ଏମ୍ଆର୍ ମଠ ଲାଇବ୍ରେରୀ ପାଇଁ 5 କୋଟି ମଞ୍ଜୁର। ସରକାରଙ୍କୁ ଘରୋଇ ହସ୍ପିଟାଲ ଓ ନର୍ସିଂହୋମଙ୍କ ଚରମ ବାଣୀ। ସେପ୍ଟେମ୍ବର 30 ସୁଦ୍ଧା ସବୁ ସମସ୍ୟାର ସମାଧାନ ନ କଲେ ମେଡିକାଲ ବନ୍ଦ କରିବାକୁ ନିଷ୍ପତ୍ତି। ହସ୍ପିଟାଲ ପଞ୍ଜୀକରଣ ଓ ବୀମା ଟଙ୍କା ପ୍ରଦାନ ମୁଖ୍ୟ ଦାବି। ଚନ୍ଦ୍ରଯାନ 2 ଅଭିଯାନରେ ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୋପାନ। ଅପରାହ୍ନରେ ଅର୍ବିଟରରୁ ଅଲଗା ହୋଇ ଚନ୍ଦ୍ରର ଦକ୍ଷିଣ ମେରୁ ଆଡ଼କୁ ଯାତ୍ରା କରିବ ଲ୍ୟାଣ୍ଡର ବିକ୍ରମ। ଆସନ୍ତା 7 ତାରିଖରେ ଅବତରଣକୁ ଅପେକ୍ଷା। ଆଜି କୁଲଭୂଷଣଙ୍କୁ ଭେଟିବେ ଭାରତୀୟ ଦୂତାବାସ ଅଧିକାରୀ। ଆଇସିଜେର ନିର୍ଦ୍ଦେଶ ପରେ କୋହଳ ମନୋଭାବ ପୋଷଣ କଲା ପାକିସ୍ତାନ। ସାକ୍ଷାତ ବେଳେ ଉପସ୍ଥିତ ରହିବେ ପାକିସ୍ତାନ ଅଧିକାରୀ। କିଙ୍ଗଷ୍ଟନ ଟେଷ୍ଟରେ ଡ୍ରାଇଭର ସିଟ୍ରେ ଭାରତ। 468 ରନ୍ର କଲେ ଜିତିବ ୱେଷ୍ଟଇଣ୍ଡିଜ୍। ଆଜି ଦ୍ୱିତୀୟ ୱିକେଟ୍ରେ 45 ରନ୍ରୁ ପୁଣି ଦ୍ୱିତୀୟ ପାଳି ଆରମ୍ଭ କରିବ ଘରୋଇ ଦଳ। ଏବଂ ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଆଜି ଅନୁଷ୍ଠିତ ପାହୁର ଯାତ୍ରା, ଘରେ ଘରେ ପ୍ରସ୍ତୁତି ଜୋରଦାର। କାଲି ଦେବାଦେବୀଙ୍କୁ ନବାନ୍ନ ଲାଗି ପରେ ନୂଆ ଖାଇବେ ଲୋକେ।